ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛୁ ଆଉ ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ରିୟାଂଶୀ, ତେବେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଅଣ୍ଡା ଛୁଆର କମାଲ। କ'ଣ?
ଅଣ୍ଡା ଛୁଆର କମାଲ।
ଅଣ୍ଡା ଛୁଆର କମାଲ କ'ଣ କ'ଣ ହେଉଛି ଦେଖନ୍ତୁ। ଆମ ଅଣ୍ଡା ଛୁଆ କ'ଣ କରୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ଛୁଆର କମାଲ।
ସକାଳୁ ସକାଳୁ ବାପ ପୁଅର ମସ୍ତି ଚାଲିଛି। ପ୍ରିୟାଂଶୀର ପଖାଳ ଖିଆ ଚାଲିଛି, ସ୍କୁଲ ଯିବ। କଣ କରୁଛୁ?
ଅଣ୍ଡା ଭିତରୁ ବାହାରିଲୁ ରେ। ତୁଇ ଅଣ୍ଡା ଭିତରେ ଥିଲୁ ରେ, ଏବେ ବାହାରିଲୁ, ଫୁଟାଲୁ। ଏ ବାବୁ, ଏ ବର ହେ, ଆମର ଜିତ୍ ବର୍ତ୍ତମାନ ଅଣ୍ଡା ଭିତରେ ଅଛି, ଅଣ୍ଡା ଭିତରେ ଦେଖ। ନାଙ୍ଗୁ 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 ମାଡ଼ ହେଇଯିବ ରେ ତୋ। ଆମେ ଚାଲିଲୁ, ଆମେ ଚାଲିଲୁ। ଏ ଇଏ ପ୍ୟାଣ୍ଟ ଦେ ତ।
ଆଜି ଆମ ଆଡ଼େ ପୁରା ମେଘୁଆ ପାଗ ହେଇଛି, କୁହୁଡ଼ି ଅଛି ଏପର୍ଯ୍ୟନ୍ତ, ଟିକେ ଟିକେ କୁହୁଡ଼ି ଅଛି। ସକାଳୁ ସକାଳୁ ବହୁତ କୁହୁଡ଼ି ହେଇଥିଲା। କହିଦେ ସାଙ୍ଗମାନଙ୍କୁ, କହିଦେ। କିଆ କିଏ ଖାଇନି? ମୁଁ ଭାତ ଖାଇନି। କୋକୋବାୟା ସବୁ ଖାଇଦେଲା, ମୁଁ କାନ୍ଦିବି। ହଁ, କୋଉଠି କୋକୋବାୟା ଅଛି? ଚାଲ ଦେଖେଇଦେବୁ ତ ସାଙ୍ଗମାନଙ୍କୁ। ସେଇଠି ଶୋଇଛି ଆମ କୁକୁ ସବୁ। ଗୋଟେ ଉଠୁଛି। କଣ କରୁଛି ରେ କୋକୋବାୟା? ଏ ଶୁଣ ତ, କୋକୋବାୟାର ମା କୁଆଡ଼େ ଗଲା? ହଁ, ସେମିତି କି ପଳେଇଲା? ତୁ ଦେଖିଲୁ? ତା ମା କୁଆଡ଼େ ଗଲା? ଆମ ଜିତ୍ ସବୁବେଳେ କୋକୋକୁ ଏମିତି ଆଇକି ଦେଖୁଛି, କୁକୁର ଗୁଡ଼ାକୁ ଖାଇବା ପାଇଁ ଦଉଛି ସବୁଦିନ। ମେଘୁଆ ପାଗରେ ସକାଳୁ ସକାଳୁ ମୁଁ ପିଠା ବନେଇଛି। ପିଠା ଖାଇବା ଆଜି ଜିତ୍। ପ୍ରିୟାଂଶୀର ପଖାଳ ଆଉ ଆଳୁ ଭଜା ଖାଇସାରିନି। ଏପଟେ କେତେ ପଖାଳ ଫିଙ୍ଗିଛି ସେଇଟା। ଜିତ୍ କ'ଣ କ'ଣ ସବୁ ଖାଇକି ଫିଙ୍ଗିଛି ଏପଟେ। ଖା, ଜଲ୍ଦି ଖା, ଟାଇମ୍ ହେଇଗଲା। ପ୍ରିୟାଂଶୀ, ଜଲ୍ଦି ଖା। ହଉ। ପ୍ରିୟାଂଶୀର ଟିଫିନ୍ ରେଡ଼ି ହେଇଗଲା। ଏପୁଲ ନେଉଛି, ଅଙ୍ଗୁର ନେଉଛି, ତାପରେ ପିଠା ବି ନେଉଛି, ସବୁ ଟିକେ ଟିକେ ନେଉଛି। କ'ଣ ହେଲା ରେ? କ'ଣ ହେଲା? ହେଁ, ଇ ତା ହାତ ପଶିଗଲା ପରେ କେମିତି କି ପଶିଗଲା ଏଠି? ହେଲା। ଏ ଧୀରେ ଯା। ପ୍ରିୟାଂଶୀ ସ୍କୁଲ ଯିବା ପାଇଁ ରେଡି ହେଇଗଲା। ପ୍ରିୟାଂଶୀ, ସ୍କୁଲ ଯିବୁ ଏବେ? Bye bye. Priyanshi school ଯିବା ପାଇଁ ପୁରା ଖୁସି ହେଇଯାଇଛି, ରେଡି ହେଇସାରିଲା। ପ୍ରିୟାଂଶୀର ବାପା ଅଫିସ ଯିବା ପାଇଁ ରେଡି।
ଆଜି ମୁଁ କେତେ ଦିନ?
2, 3, 4, 5, ଆଜି 5 ତାରିଖ, 4 ଦିନ ହେଲା।
4 ଦିନ ହେଲା, 5 ଦିନ।
ହଁ, ନ୍ୟୁ ଇୟର୍ ପରେ ଆଜି 4 ଦିନ ହେଲା ସ୍କୁଲ ଯାଉଛୁ, ସ୍କୁଲ ଖୋଲିଛି ନାଇଁ କି ପ୍ରିୟାଂଶୀ?
ଆଉ ମୁଁ
ଆଉ ଜିତ ମହାଶୟର କାମ ଦେଖନ୍ତୁ।
ମୁଁ ସ୍କୁଲରୁ ଆଇଲେ ଭାତ ଖାଇବି, ହୋମୱାର୍କ କରିବି ଆଉ ଖେଳିବି ଆଉ ମୋବାଇଲ ଦେଖିବି।
ସତରେ କି? ମୋବାଇଲ ଆଉ ଦେଖିବୁନି ହେଲା, ମୋବାଇଲ ଦେଖା ଛାଡ଼ିଦେ।
ନାଇଁ।
ସାର୍ ଚାଲିଲେ ତାଙ୍କର ଡ୍ୟୁଟି।
ଘରେ ରଖିକରି ଯାଅ।
ଘରେ କିଏ ପିଇବ?
ବାପା ଝିଅ ପାଣି ବୋତଲ ପାଇଁ ମାଡ଼ଗୋଡ଼ ଲାଗିଲେ। ଆଉ ପ୍ରିୟାଂଶୀ ଦେଖନ୍ତୁ କେମିତି ରୁଷିଗଲା।